ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ନିର୍ମାଣ ଚାଲିଥିବା ବେଳେ ଅଘଟଣ। ଭୁଶୁଡି ପଡ଼ିଲା ନବନିର୍ମାଣ ଛାତ, ବର୍ତ୍ତିଗଲେ ଚାରି ଶ୍ରମିକ। ବର୍ତ୍ତମାନ ପାଞ୍ଚଟି ଅଧୀନରେ ସୋରଡ଼ା ମେଡିକାଲକୁ ରୂପାନ୍ତରୀକରଣ କରାଯାଉଛି। ପୁରୁଣା କୋଠାକୁ ରଙ୍ଗ ଦେଇ ନୂଆ କରାଯାଉଥିବା ବେଳେ ସମ୍ପୂର୍ଣ୍ଣ ଭଲ ଥିବା ଫାଟକ ଗେଟକୁ ଭାଙ୍ଗି ପୁଣି ନିର୍ମାଣ କରାଯାଉଥିବା ବେଳେ ଆଜି ଭୁଶୁଡି ପଡ଼ିଛି। ତରବରିଆ ଭାବେ ଅତି ନିମ୍ନ ମାନର କାମ କରାଯାଉଥିବାରୁ ନିର୍ମାଣଧୀନ ଛାତ ଭୁଶୁଡି ପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।